ସକାଳୁ ସକାଳୁ ଆମର ଚା ଆଉ ଚକୁଳି। ପୁଅ କାଲି ରାତିରେ ଖାଇନଥିଲା, ତା ପାଇଁ ଯାଉଛି ଖାଇବା ବାଢ଼ିଦେବି। ଆଳୁ ଭଜା ଅଛି। ବାସ୍, ସିଏ ଏବେ ଖାଇବ, ଖାଇକି ପାଠ ପଢ଼ିବ। ନେଇଯା। ଆମେ ସବୁ ଯିବା ପାଇଁ ରେଡ଼ି ହେଉଥିଲୁ, ତ ମୁଁ ସେଇଠି କାଜଲ ଟିକେ ଲଗାଉଥିଲି। ଯା ସେପଟେ ବାହାରିକି ରେଡ଼ି ହେଇଯାଇଥିଲେ। ପିଲାମାନେ ସେମିତି ତାର ତିନି ଜଣ ମିଶି ଯାଇଛନ୍ତି ନା, ବଦମାସି କରୁଥିଲେ ଟିକେ। ତାଙ୍କ କାମ ସାରିକି ସେ ଝିଅ ଖାଇ ବସିଥିଲା, ତା ବାସନ ଉଠେଇକି ଆମେ ସବୁ ବାହାରିଗଲୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ଯାହା ଟିକେ ଭିଡ଼ିଓ କରିଦେଇଥିଲି। ଏବେ ସବୁ ଯା ଆଉ ଝିଆରୀ, ମୋ ପୁଅ ଝିଅ ସବୁ ମିଶିକି ଆମେ ଯାଉଛୁ ଗୋଟେ ଜାଗା ବୁଲି। ଆମେ କେଉଁଠିକି ଯାଉଛୁ, ଚାଲ ସେଇଠି ଗଲେ ଦେଖାହେବା। ଆଉ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆମେ କେଉଁଠି ଯାଉଛୁ, କ'ଣ ହେଉଛି ସବୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା, ଏମିତି ସବୁ ସାରା ବହୁତ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ସବୁ ରେଡ଼ି ହେଲେ ନା। ମୁଁ ତ ଫାଇନାଲି ରେଡ଼ି ହେଇଯାଇଛି। ଆଉ କେମିତି ଦେଖାହେଉଛି କମେଣ୍ଟ କରିବେ। ଚାଲନ୍ତୁ ଯିବା, କିଏ କିଏ ରେଡ଼ି ହେଲେଣି ନା ଦେଖିବା। ଲାଇନ୍ ନାଇଁ ନା, ଅନ୍ଧାର ଦେଖାଯାଉଛି। ସବୁ ବାହାରି ସାରିଲଣି? ତ ମାମା କୁଆଡ଼େ ଗଲେ? ମୁଁ ଘର ତାଲା ପକେଇକି ବାହାରି। ତମ ବ୍ୟାଗ୍ ଧର। ମୁଁ ଏଇ ଛୋଟ ପର୍ସଟା ନେବି, ଆଉ ନେବିନି। ଚାଲ। ମାମୁନିକୁ ନେବା ନାହିଁ, ଆମେ ପଳେଇବା, ତାକୁ ଛାଡ଼ି ଦେଇକି ଘରେ ତାଲା ପକେଇ ଦେଇକି ଯିବା। ତମେ ଚାଲ ସବୁ, ମୁଁ ତାଲା ପକେଇକି ଯାଉଛି। ଚାଲନ୍ତୁ, ସେଇଠି ପହଞ୍ଚିଲେ ଦେଖା ହବ, କଥା ହେବା। ଦେଖା ହେବା ନାଇଁ, କଥା ହେବା। ମାମୁନି।
ମାମୁନି, ମୁଁ ଜାଣିଛି।
ରାସ୍ତା ମିଳୁନି ଆସିବା ପାଇଁ। ଭଲ ହେଇଛ କି?
ତମର ସବୁ ଭଲ?
ହଁ, ଭଲ। ଭଲ ହେଇଛ? ଚଳିବ। ମାଇଁ ଧୋଇ ହେବେନି, ମାମୁଁ ଧୋଇବନ୍ତି।
ଦେଖନ୍ତୁ।
ଇସି ଟମାଟୋ କେତେ କେତେ ହେଇଛି। ଟମାଟୋ ବିକ୍ରି କରୁଛ? ଟମାଟୋ ଶସ୍ତା ହେଇଗଲାଣି, ସେଇଥିପାଇଁ ହଉନଥିବ। ଆଉ ତ ଗୁଡ଼ା କର। ଏଇଟା ଶାଗ, କଟା ଶାଗ ନା? ଶାଗ ବିକ୍ରି କରିବା ଫାଷ୍ଟ ଫାଷ୍ଟ ହେଇଛି ବୋଧେ।
ଫାଷ୍ଟ। ଆଉ ଦି ଜଣ ନାହିଁ ଗଲେ ଏ ଯୋଉ ଫୋନ କଲ ତମର।
ହଁ।
ମୁଁ ଭାଇରେ ଯାଉଛି।
ପୁରା ଫ୍ରେଶ ଫ୍ରେଶ କଟା ଶାଗ ହେଇଛି। ଇସି ଟେଷ୍ଟି ଲାଗିବ ପଖାଳରେ ଖାଇବା ପାଇଁ। ପୁରା ସୁନ୍ଦର। ସବୁ ପାଣି କ'ଣ ପାଇପରେ ଦଉଛ? ଓହୋ, କଖାରୁ ହେଇନି ନା? ଓହୋ। ତମର ପୋଇ ହେଇନି?
ଏଇଟା ତାଙ୍କର ମଟର ଗଛ ଲାଗିଛି।
ଏଇ ସେ ବାଡ଼ିରେ କେତେ ଛୋଟ ଛୋଟ ଗଛରେ ଭେଣ୍ଡି ହେଇଛି ନା? କେତିକି ଛୋଟ ଛୋଟ ଗଛ ଭେଣ୍ଡି ହେଇଛି।
ରହିଲୁ ଆମେ 2 ଦିନ ଛୁଆ ସବୁ ନେଲା ବେଳକୁ।
ମଟର କିଲୋ କେତେ ଟଙ୍କା?
20, 30।
ତୋ ହଟ ଆଉ ବ୍ୟାକ୍ କରିକିନା ଫଟୋଟେ ଉଠା।
ତରକାରୀ ତରକାରୀ ଖାଇବା।
ମାଟିଟା ବହୁତ ବଢ଼ିଆ। କେତେ ଖୁସି ଲାଗୁଛି ନା ଦେଖିକି? କେତେ ଖୁସି ଲାଗୁଛି ଦେଖିକିରି।
ଆମେ ଭାଇ ଯାହା ଖାଉଛୁ ଲାଗିବନି ଦିଦିମାନେ।
ତମେ ଯାଇତାଇକିରି ଖାଉଛ କି ତମ ମ୍ୟାଡ଼ାମ ଯୋଉ ଭଳିଆ ଟେଷ୍ଟି ରୋଷେଇ କରୁଛନ୍ତି, ଆମେ କରି ଜାଣିନୁ? ଆଁ?
ପ୍ରଥମେ ଦିଦିମାକୁ ଆମର ଯାହା ଖାଦ୍ୟ।
ମୁଁ ଖାଇଛି ତାଙ୍କ ହାତ ରନ୍ଧା, ଏତେ ଟେଷ୍ଟି, ମୁଣ୍ଡ ଖରାପ।
ମୁଣ୍ଡ ଖରାପ କୁଆଡ଼େ ମାରୁଛ?
ତିନି ଥର ଖଣ୍ଡେ ଖାଇଛି, ବହୁତ ବଢ଼ିଆ ରାନ୍ଧନ୍ତି। କ'ଣ ଆଇଟମ୍ ହେଇଛି? ଶାଗ ଭଜା, ଆଳୁ ଭଜା, ଡାଲି, ବଢ଼ିଆ ସବୁ ବାଡ଼ି ରୋଷେଇ ଆଉ।
ଏଟା ହେଉଛି ଦେଶୀ ବାଡ଼ି ଖାଦ୍ୟ।
ସ୍ପେଶାଲ ତମ ଭାଇମାନେ ଆସିଛନ୍ତି ତ ଭଉଣୀ ଖୁସିରେ କରିଛନ୍ତି ଆଉ। ଖାଇଚାଲ। ମୋର ଅରୁଆ ଭାତ, ଡାଲି ଆଉ ଭେଣ୍ଡି ଭଜା, ଶାଗ ଭଜା। ଖାଇବା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଖାଇକି ଟିକେ ଗଛ ମୂଳେ ବସିଛି, ସେ ଖାଇନାହାନ୍ତି। ଏଇଟା ହେଉଛି ମୋ ପିଇସି ଶାଶୁ, ତାଙ୍କ ଘର। ସିଏ ତ ପିଇସା ପିଇ ଶାଶୁ କେବେଠୁ ଗଲେଣି। ତାଙ୍କ ଝିଅ 2 ଜଣ, ଜଣେ ବମ୍ବେରେ ନା କେଉଁଠି ରହୁଛନ୍ତି ତାଙ୍କ ହଜବେଣ୍ଡଙ୍କ ସହିତ, ଆଉ ଜଣେ ଏଇଠି ରହୁଛନ୍ତି। ଆଉ ବଢ଼ିଆ ରୋଷେଇ କରିଥିଲେ, ବହୁତ ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ତମକୁ କେମିତି ଲାଗିଲା କହିଲ?
ପୁରା ଚୋଖା।
ଆଜି ପୁରା ପେଟ ଫୁଲ। ବାହାଘରରେ ସବୁ ଏପଟ ସେପଟ, ବାହାଘରରେ ତ ଖାଇବା ପିଇବା ଠିକ୍ ହୁଏନି କିଛି। ଏପଟ ସେପଟ ଖାଇବା ପିଇବାରେ ମାନେ ସେମାନେ ଯେଉଁ ଆସିଥିଲେ ସେତେ ଦୂରରୁ, ଯାଜପୁରରୁ ଆସିଥିଲେ ବାହାଘରରେ, ମାନେ ବହୁତ ଆଜି ପୁରା ଶାନ୍ତି ହେଇଗଲା ମନ।
ଶାନ୍ତି ପୁରା କହିବ ଗୁରୁବାର ମାନେ ଇଏଟା।
ସେଇଆ।
ମାଣବସା।
ଗୋଟେ ଗୋଟେ ଜାଗାରେ ଥାଏ ତାଙ୍କ ହାତ ରନ୍ଧା ଟେଷ୍ଟି, ଯାହାକୁ ବହୁତ ବଢ଼ିଆ ଲାଗେ। ମୁଁ ତିନିଥର ଆସିଛି, ତିନିଥର ଯାକ ମୋତେ ବହୁତ ବଢ଼ିଆ ଲାଗିଛି ତାଙ୍କ ରୋଷେଇ। ଆଜି ବି ଖାଇକି ବହୁତ ଖୁସି। ଆମେ ଗଲାବେଳକୁ ବହୁତ ଟାଇମ୍ ହେଇଯିବ, ସନ୍ଧ୍ୟା ହେଇଯିବ ସାୟଦ। ମୋବାଇଲରେ ମୋର ଆଉ ଚାର୍ଜ ହିଁ ନାହିଁ ନା, ତ ଘରେ ପହଞ୍ଚିଲେ କଥା ହେବି ଆଉ।
ଚାଲ।
ଆମ ଘରୁ ବାହାରୁ ବାହାରୁ 5ଟା ବାଜି ଯାଇଥିଲା, ତ ଆମେ ଗାଡ଼ିକି ଅପେକ୍ଷା କରିଥିଲୁ ସମସ୍ତେ।